ଜଳେଶ୍ୱର ମ୍ୟୁନିସିପାଲିଟିର ମଙ୍ଗଳାତଳା ଠାରେ ଡ୍ରେନ୍ ସଫାକୁ ନେଇ ଗ୍ରାମବାସୀଙ୍କ ସହ ଗଣ୍ଡଗୋଳ କଲେ ଏକ ପରିବାର। ସୂଚନା ଅନୁସାରେ, ମଙ୍ଗଳାତଳା ଗ୍ରାମରେ ଦୀର୍ଘଦିନ ଧରି ମାଟି ଡ୍ରେନ୍ ଥିବାରୁ ତାହା ପୋତି ହୋଇଯିବା ଫଳରେ ପାଣି ନିଷ୍କାସନ ହୋଇପାରୁନଥିଲା। ସଦାସର୍ବଦା ପାଣି ଜମି ରହି ପ୍ରବଳ ଦୁର୍ଗନ୍ଧ ହେଉଥିବାରୁ କାଉନସିଲର ଚନ୍ଦନ ଦାସଙ୍କ ସହ ଗ୍ରାମବାସୀମାନେ ଗ୍ରାମର ବୈଠକ କରି ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଚେୟାରମ୍ୟାନଙ୍କ ସହଯୋଗରେ ପୋତି ହୋଇଥିବା ଡ୍ରେନ୍ରୁ ପୁନରୁଦ୍ଧାର କରିଥିବା ସମୟରେ ପ୍ରତିପକ୍ଷ ରମେଶ ଚନ୍ଦ୍ର ସାହୁଙ୍କ ପୁତ୍ର ଚନ୍ଦନ ସାହୁ ଏବଂ ବିଜୟ ସାହୁଙ୍କ ପୁତ୍ର ପଙ୍କଜ ସାହୁ ଅତର୍କିତ ଭାବେ ଗ୍ରାମବାସୀ ଏବଂ କାଉନସିଲରକୁ ଆକ୍ରମଣ କରିବା ସହିତ ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିଥିଲେ। ଏଥିରେ ଗ୍ରାମର କିଛି ବୟସ୍କ ମହିଳା ଆହତ ହୋଇଥିବା ବେଳେ କାଉନସିଲର ମଧ୍ୟ ଆହତ ହୋଇଛନ୍ତି। ଏନେଇ ମହିଳା ଜଣକ ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି।
ଆଜ୍ଞା, ମ୍ୟୁନିସିପାଲିଟିର ଇଏ କାମ କିଛି ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀ, ଜଣେ ବ୍ୟକ୍ତି ସରକାରୀ କାମରେ ବାଧା ସୃଷ୍ଟି କରୁଛନ୍ତି ତାଙ୍କ ସ୍ୱାର୍ଥ ପାଇଁ। ଆଜ୍ଞା, ସେମାନେ ଛାଡ଼ିଛନ୍ତି ରାସ୍ତା। ମ୍ୟୁନିସିପାଲିଟିକୁ ଏଇଟା ରାସ୍ତା ହ୍ୟାଣ୍ଡଓଭର ହେଇଛି, ଡ୍ରେନେଜ୍ ହ୍ୟାଣ୍ଡଓଭର ହେଇଛି, ଏତେ ବଡ଼ ବିଲ୍ଡିଂ କରିଛନ୍ତି, ତାର ଡ୍ରେନ୍ ଟାଉନ୍ ପ୍ଲାନିଂର ଏଷ୍ଟିମେଟ୍ ଅଛି, ଆଗକୁ 6 ଫୁଟର ଏଷ୍ଟିମେଟ୍ ଅଛି। ତଥାପି ସେମାନେ କେସ୍ ଆଳ, ଥାନା ଆଳ ଦେଖେଇ ଏ ଜଳକୁ ବନ୍ଦ କରୁଛନ୍ତି। ଦେଖନ୍ତୁ, ଏଠି ପୋକ ମାଛି ସବୁ ପଡ଼ୁଛି। ତ ବିଶେଷ କରି ଆମର ଏକ୍ଜିକ୍ୟୁଟିଭ ଅଜୟ ମହାପାତ୍ର, ଚେୟାରମ୍ୟାନ୍ ପ୍ରଦୀପ କୁମାର ପ୍ରଧାନଙ୍କର ସହଯୋଗରେ ଏ ଡ୍ରେନ୍ କାମ ଚାଲିଛି। କାଉନସିଲର ମୁଁ ନିଜେ ଚନ୍ଦନ କୁମାର ଦାସ, ଗ୍ରାମବାସୀ ସମସ୍ତଙ୍କର ଏ ସହଯୋଗରେ କାମ ଚାଲୁଥିଲା ବେଳେ ଜଣେ ବ୍ୟକ୍ତି ତାକୁ ବିରୋଧ କରି ଏ କାମକୁ ବନ୍ଦ କରୁଛନ୍ତି।
କିଏ ସେ ବ୍ୟକ୍ତି?
ଚନ୍ଦନ କୁମାର ସାହୁ, ପିତା ରମେଶ ଚନ୍ଦ୍ର ସାହୁ ଏବଂ ତାଙ୍କ ଭାଇ, ଯିଏକି ତାଙ୍କର ଜାଗା ନୁହେଁ, ସେ ଜଣେ ଗୁଣ୍ଡା ଏବଂ
ମାରିବା ବେଳକୁ, ଏଇ ବୋହୂକୁ ଆଉ ଏଇ ପୁତୁରାକୁ ମାରିବା ବେଳକୁ ଆମେ ଛଡ଼ିତା ଆଇବା ତ କିସ, ମୋତେ ତ ଘୋଷାରି ନେଇକି ସେ ନାଳୁଆର ଜାଣିତା ମାଇଲା ଗୋଟେ ଗୁଇଠା ତ ଆଉ ଏଇ ଆଙ୍ଗୁଳି ଆମର ଆଉ ମୁଁ ତ ପଳେଇ ଯାଉଛି। ୟା ଗଳା ଧରି ନେବା ବେଳକୁ, ୟାକୁ ଯେ ଗଳା ଧରି ନେଉଛ, ସିଏ ସେତେବେଳେ ଛୁଆ ଡେଙ୍ଗା ଲମ୍ବା ଛୁଆ ଛୁଆ ପାରିବ ହେଲ୍ଥ ଛୁଆ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଗୋପୀକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।